ଧର୍ମେନ୍ଦ୍ରଙ୍କ ବିଭାଗର ହୋର୍ଡିଂ ଉପରେ ଫାଇନ୍ ଲଗାଇଲା BMC। Petroleum Conservation and Research Association ପକ୍ଷରୁ ଆୟୋଜିତ ବିଶାଳ ସାଇକ୍ଲୋଥନକୁ ନେଇ ସୃଷ୍ଟି ହୋଇଛି ବିବାଦ।
ନଗରର ମିଶ୍ର ବାବୁ କଳିଙ୍ଗ।
ସାଇକ୍ଲୋଥନ ପୂର୍ବରୁ କିଟ୍କୁ ନେଇ କଳିଙ୍ଗ ଷ୍ଟାଡିୟମରେ ଭଙ୍ଗାରୁଜା ହୋଇଛି। ଅନେକଙ୍କୁ କିଟ୍ ନ ମିଳିବାରୁ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ସଭା ପ୍ରଦୂଷଣକୁ ନା, ସାଇକେଲ କରି ଧନ୍ୟବାଦ।
ସେପଟେ ବିନା ଅନୁମତିରେ ହୋର୍ଡିଂ ଲଗାଇବା ନେଇ ଆପତ୍ତି ଉଠାଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ।
ଅନୁଷ୍ଠିତ ହେବ ଇଲେକ୍ସନ ପେଶାଦାର ରେସ୍ ଏବଂ ସାଧାରଣ ପ୍ରତିଯୋଗୀଙ୍କୁ ବିନାମୂଲ୍ୟରେ ଯୋଗାଇ ଦିଆଯିବ ସାଇକେଲ କିଟ୍ ଓ ବ୍ୟାଙ୍କ ଏବଂ 50 ଜଣ ଅଂଶଗ୍ରହଣକାରୀ ଲଟେରୀ ବିଜେତାଙ୍କୁ ସାଇକେଲ।
ବେଆଇନ ଭାବେ ହୋର୍ଡିଂ ଲଗାଯାଇଥିବାରୁ ଆପତ୍ତି ଉଠାଇ 1 କୋଟି ଟଙ୍କାର ଜୋରିମନା ଲଗାଇଛି ବିଏମ୍ସି। 7 ଦିନ ମଧ୍ୟରେ 1 କୋଟି ଟଙ୍କା ଫାଇନ୍ ଦେବାକୁ ପେଟ୍ରୋଲିୟମ କନଜରଭେସନ ଆଣ୍ଡ ରିସର୍ଚ୍ଚ ଆସୋସିଏସନକୁ ଚିଠି ଲେଖିଛି ବିଏମ୍ସି।
ସେମାନଙ୍କ 5,000। ସାଇକେଲ ଇନ୍ଧନ ବି ବଞ୍ଚେଇବା।
ନହେଲେ ବିଏମ୍ସି ବିଜ୍ଞାପନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଉଲ୍ଲେଖ କରାଯାଇଛି।
ପ୍ରଦୂଷଣକୁ ବି ଦୂରେଇବା।
ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବାବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
PCRA Petroleum Conservation Research Association ତରଫରୁ ସ୍ପନ୍ସର କରାଯାଇଥିବା ଆରାଉଣ୍ଡ 2000 କିଓସ୍କ ସହର, ଭୁବନେଶ୍ୱର ସହର ସାରା ଅନଅଥରାଇଜଡଲି ଲଗାହେଇଛି। ତା ମଧ୍ୟରୁ କିଛି ନୋ ହୋର୍ଡିଂ ଜୋନ୍ରେ ମଧ୍ୟ ଅଛି। ତେଣୁ ଆମେ ସେମାନେ ଯେହେତୁ କୌଣସି ପରମିସନ୍ ନେଇନାହାନ୍ତି ବା ଆମର ଆଡ଼ଭର୍ଟାଇଜମେଣ୍ଟ ଫିଜ୍ ମଧ୍ୟ ଡିପୋଜିଟ୍ କରିନାହାନ୍ତି, ତେଣୁ ଏଟା ଟୋଟାଲ ଅନଅଥରାଇଜଡ। ସେଥିପାଇଁ ଆମେ ଆମର BMC Advertisement Regulation 2006 ଅଣ୍ଡରରେ ଯେଉଁ ପ୍ରୋଭିଜନ୍ ଅଛି ଯେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟକୁ 5,000 ଟଙ୍କା ପେନାଲ୍ଟି, ସେ ଅନୁସାରେ 2000 କିଓସ୍କ ପାଇଁ ଆମେ 1 କୋଟି ଟଙ୍କାର ପେନାଲ୍ଟି ନୋଟିସ୍ ଆଜି PCRAକୁ ଆମେ ସର୍ଭ କରୁଛୁ।